ନମସ୍କାର। କବି, କବିତା, କଳାକାର 3K କ୍ରିଏସନ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖମା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଗୋଟେ ତ ନାଇଁ ଦୁଇଟା। ଗୋଟେ ନୂଆ ମନ୍ଦିର ହେଇଛେ, ରାମ ମନ୍ଦିର ଆଉ ଶିବ ମନ୍ଦିର। କେନ୍ଠାନେ ସେଟା ହେଇଛି ଆଉ କେନ୍ତା ଦିଶୁଛେ, ଆଜି ଭିଡ଼ିଓରେ ଦେଖମା। ଆଉ ବୌଦ୍ଧର ଚାରି ଶମ୍ଭୁ ମନ୍ଦିର ବହୁତ ପୌରାଣିକ ମନ୍ଦିର। ବାକି ଦୁଃଖର କଥା, ବହୁତ ପୌରାଣିକ ହେଇଥିଲେ ମଧ୍ୟ ସେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ନି ପାଇବାର୍। ଚାଲୁନ୍ ଦେଖମା ସେ ମନ୍ଦିର ମାନେ କେନ୍ତା ହେଇଛେ ଆଉ କେତେ ଦିନର ମନ୍ଦିର ଏ। ଏଇଟା ହେଲା ରାମ ମନ୍ଦିର। ଆମେ ଯଦି ତରଭା ଆଡ଼ୁ ଯିମା, ବଲାଙ୍ଗୀର ଆଡ଼ୁ ଯଦି ଯିମା ତରଭା, ତରଭାରୁ ଯଦି ଯିମା ବେଲେ କଣ୍ଟାମାଲ ନୂଆ ବ୍ରିଜ୍ ବାଟୁ ଯାଇପାର୍ମା ଆଉ ସେନ୍କେ ପହଞ୍ଚି ପାର୍ମା। ତାର୍ ଯିବାର ପୂର୍ବରୁ ଟିକେ କଞ୍ଚା ରାସ୍ତା ଅଛି। ଆଉ ଏଇଟା ଆମେ ପହଞ୍ଚିଗଲା ରାମ ମନ୍ଦିରକେ। ଏଇଟା ତାର ଦୁରିଆର ଗୋଟେ ଦୃଶ୍ୟ, ବହୁତ ସୁନ୍ଦର ଦିଶୁଥିଲା। ବନ୍ଦପାଲି ନାଁ ଅନୁସାରେ ବନ୍ଦଟେ ବି ଅଛି ମନ୍ଦିର ପାଖେ। ଆଉ ପୁଷ୍ପୁନି, ଆମର କାର୍ତ୍ତିକ ପୂର୍ଣ୍ଣିମା ବୋଲିକିରି ଟିକେ ଭିଡ଼ ବି ଥିଲେ ସେଦିନ। ଆଉ ବହୁତ ବଢ଼ିଆ ମାନେ ଲୋକେସନରେ ହେଇଛେ ସେଟା, ଗୋଟେ ସୁନ୍ଦର ଜାଗା, ଭିଡ଼ ଭାଡ଼ ଜାଗା ନୁହେଁ ସେଟା, କିନ୍ତୁ ମନ୍ଦିର ଗୋଟେ ନିଆରା ସ୍ଥାନେ ହେଇଛେ। ଆଉ ଇନର୍ କାରୁକାର୍ଯ୍ୟ ଯେନ୍ ମିସ୍ତ୍ରୀ ମାନେ କରିଛନ୍, ବଡ଼ା ସୁନ୍ଦର କରିଛନ୍। ଆଉ ଆମର୍ ପାଖେ ଇ ମନ୍ଦିରଟା ଅଛି। ବଲାଙ୍ଗୀରରୁ ତରଭାକେ 20-22 କିଲୋମିଟର ଆଉ ତରଭାରୁ କଣ୍ଟାମାଲକେ 18-19 କିଲୋମିଟର। କଣ୍ଟାମାଲର ପାଖେ ଏଇଟା ଲାଗିକିରି ଅଛି। ପୁରା ମନ୍ଦିର ତକ୍ ବି ଫୋର୍ ହ୍ୱିଲର ଗାଡ଼ି ମାନେ ଯାଇପାରୁଛେ। ଆପଣମାନେ ଯେନ୍ମାନେ ଚାହିଁବେ ଯାଇପାରିବେ ଆଉ ମନ୍ଦିରରେ କିଛି ସମୟ ବିତେଇକିରି ମନକେ ଶାନ୍ତ କରିପାରିବେ। ତାର ଚାରିଆଡ଼େ ମନ୍ଦିରର ବଢ଼ିଆ କାରୁକାର୍ଯ୍ୟ କରିକିରି ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ତିଆରିଛନ୍। ଇନେ ଆମର ରାମ, ଲକ୍ଷ୍ମଣ, ସୀତାର ବିଗ୍ରହ ପୂଜା ପାଉଛନ୍। ବହୁତ ସୁନ୍ଦର ଦେଖାଯାଉଥିଲେ ମୂର୍ତ୍ତି ମାନେ। ଆଉ ମନ୍ଦିରରେ କାନ୍ଥି ଚାରିଆଡ଼େ ମଣ୍ଡପର ସାଇଡ଼ରେ ସବୁ ଭଗବାନଙ୍କର ଅବତାରମାନଙ୍କର ମୂର୍ତ୍ତି ମାନେ ସ୍ଥାପନ କରିଛନ୍। ବହୁତ ସୁନ୍ଦର କଳାକୃତି ହେଇଛି, ଯେନ୍ଟାକି ମାନେ ଆମର ଇନର୍ ମିସ୍ତ୍ରୀ କରିଛେ ଭଳିଆ ନାଇଁ ଲାଗୁଥିବା। କିନ୍ତୁ ମୁଇଁ ପଚରଉଥିଲି ଯେ ଆମର୍ ପାଖର ମିସ୍ତ୍ରୀ ମାନେ, ସେ ଗାଁ ଇଲାକାର ପାଖର ମିସ୍ତ୍ରୀ ମାନେ ସେମାନେ ତିଆରି ଥିଲେ। ଆଉ ଗୋଟେ ସୁନ୍ଦର ହେଇଛି। ବେଶୀ ବୟସ ନାଇଁ ହେବାର୍ ତେଲ ମନ୍ଦିରକେ, ଅତି କମ୍ ଦିନ ଭିତରେ ପ୍ରତିଷ୍ଠା ହେଇଛି। ଆଉ ଲୋକ ବି ସେନିକେ ବହୁତ ଯାଉଛନ୍ ଆଉ ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍। ତାର୍ ସାଙ୍ଗେ ଏଠାନେ ଯାନି ଯାତ୍ରା ଯେନ୍ଟା ମାନେ ବି ହେସି, ସବୁ ସବୁ ସମୟରେ ଠିକ୍ ସେ ହେସି ବୋଲିକିରି ସେନର୍ ଲୋକମାନେ ବି କହୁଥିଲେ। ଏନେ ଆମର ହନୁମାନ ପୂଜା ପାଉଛନ୍, ପରଶୁରାମ ପୂଜା ପାଉଛନ୍, ସମସ୍ତେ ଯେତେଟା ମୂର୍ତ୍ତି ଅଛି ସମସ୍ତେ ପୂଜା ପାଉଛନ୍। ଗଣେଶ ଅଛନ୍, କାର୍ତ୍ତିକ ଅଛନ୍, ସରସ୍ୱତୀ ଅଛନ୍, ସବୁ ସବୁ ପ୍ରକାର ଯେତେ ଅବତାର ଅଛନ୍, ଯେତେ ଭଗବାନଙ୍କର ମୂର୍ତ୍ତି ଯେତ୍କି ପାରିଲେ ସବୁଆଡ଼େ ନିଖୁଣ ଭାବରେ ସବୁ ତିଆରି କରିଛନ୍ତି। ବହୁତ ସୁନ୍ଦର ମନ୍ଦିର, ମଣ୍ଡପ ବଢ଼ିଆ, ତାର ସାମ୍ନା ପଟର ଗେଟ୍ ବି ବହୁତ ଭଲ। ଆଉ ମନ୍ଦିର ପଛ ଆଡ଼େ, ଆଗ ଆଡ଼େ, ସାଇଡ଼୍ ଆଡ଼େ, ଡେବ୍ରି ଭୁଜନି, ଆପଣ ଯେନ୍ ଆଡ଼େ ବି ଦେଖିବେ ବହୁତ ସୁନ୍ଦର। ସାମ୍ନାରେ ଏଇଟା ଦୀପ ଜଲଉଥିଲେ, ତାର ଗେଟ୍, ଅରୁଣ ସ୍ତମ୍ଭ, ଆଉ ତାର ସାମ୍ନାରେ ଅଛି ଆମର ଶିବ ମନ୍ଦିର। ଏଇଟା ଆମେ ପାଉଁଛ ପୁରୀ ମନ୍ଦିରରେ 24ଟା କାନୁ 22 ପାହାଚ କାନୁ ଚଢ଼ୁଛୁ, ଏଇଟା ତ 34ଟା ପାହାଚ ଅଛି। ଶିବ ମନ୍ଦିରକେ ନୀଲିଆ କଲର୍ରେ ସଜା ହେଇଛି। ଓମ୍ ଶ୍ରୀ ଶ୍ରୀ ବିଶ୍ୱନାଥ ଦେବ ମନ୍ଦିର, ମହାଦେବ ମନ୍ଦିର, ଆଉ ବହୁତ ସୁନ୍ଦର ଦେଖାଯାଉଛନ୍। ପାହାଡ଼ ଉପରେ ଟିକେ ଅଛନ୍ ଏଇଟା, ଆଉ ବହୁତ ସୁନ୍ଦର କରି ତାକୁ ବି ସଜା ହେଇଛି। ପାଖେ ଲାଗିକିରି ଗୋଟେ ପ୍ରହରୀ ମଣ୍ଡପ ବି ଅଛି, ଆଉ ସେନେ ପ୍ରହର ବି ହେସି ବୋଲିକିରି ଶୁଣବାର୍କେ ମିଲୁଥିଲା। ଆଉ ଇନେ ମହାଦେବ ପୂଜା ପାଉଛନ୍। ଇନର୍ ବି ମନ୍ଦିରଟା ବହୁତ ସୁନ୍ଦର ହିସାବରେ ସଜା ହେଇଛେ, ଦେଖବାର୍ ଲାଗି ବି ବହୁତ ବଢ଼ିଆ। ଗଲେ ମାନେ ଜଣେ ସମୟଟା 2-3 ଘଣ୍ଟା ସେନେ ଆରାମସେ ଅତିକ୍ରମ କରିପାରବା, ଅତିବାହିତ କରିପାରବା, ବସିକିରି ମନ ଶାନ୍ତ ଲାଗିପାରବା। ତ ଆପଣମାନେ ସମସ୍ତେ ଯେ ଚାହିଁବେ ବୁଲିଯିବାର୍ ଲାଗି ତ।
ତ ବୁଲି ଯାଇପାରବେ। ଆମେ କିନ୍ତୁ ସେଦିନ ଭାବିନିଥାଇ ଯିମୁ ବୋଲିକିରି। ଆଉ ମୋର୍ ନାନୀ ଜ୍ୱାଇଁମାନେ ସମସ୍ତେ ଯିବାର ଥିଲା, ଯିମୁ ବୋଲି ସେମାନେ ପ୍ଲାନିଂ କରିଥିଲେ। ବଟ୍ ଆମେ କାର୍ତ୍ତିକ ପୂର୍ଣ୍ଣିଟା ବୁଲି ଯିମୁ ବୋଲି ଭାବଲୁ। ଫୋନ୍ କଲୁ ଯେ ସେମାନେ ଗୋଟେ ଜାଗା ଯାଉଛୁଁ ବୋଲିକିରି କହିଲେ। ଆମେ ତାକୁ ଫଲୋ ଅପ୍ କରିକିରି ଗଲୁ। ଆର୍ ଆମେ ଇଟା କଣ୍ଟାମାଲ ଇ ମନ୍ଦିର ପାଖେ ଆମେ ଭେଟ ପଡ଼ଲୁ ଆଉ ଭେଟଲୁ, କଥାବାର୍ତ୍ତା ହେଲୁ, ଖୁସି ଲାଗ୍ଲା। ଏଇଟା ମନ୍ଦିର ଉପରୁ, ମାନେ ଶିବ ମନ୍ଦିର ଆଡ଼ୁ ଏଇଟା ତାର ଭିଡ଼ିଓଗ୍ରାଫି କରାହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା। ପାଉଁଜରୁ ଉତରିକିରି ଯିବେ ସିଆଡ଼େ ରାମ ମନ୍ଦିରକେ, ଆଉ ଇଆଡ଼େ ଅଛି ଶିବ ମନ୍ଦିର। ଏଇଟା ସେ ପାଉଁଜ। ଆଉ ଏଇଟା ଆମର ସମସ୍ତେ ଯେତେ ଆମେ ସେନେ ଭେଟ ପଡ଼ଲୁ, ନାନୀ, ଗଇଁ, ଆଉ ଗୋଟେ ନାନୀ ଯାଇଥିଲେ, ଆମର ସିକି ଯାଇଥିଲା, ସମସ୍ତେ ଯାଇଥିଲେ। ସେନେ ବହୁତ ମଜାରେ ବୁଲାବୁଲି କଲୁ ଆଉ ଦର୍ଶନ କଲୁ ଭଗବାନର, ବହୁତ ଖୁସି ଲାଗଲା। ଆଉ ସେନେ ଯେତେ ସମୟ ଅତିବାହିତ କରିବା କଥା କଲୁ। ତାପରେ ଆମେ ଆଉ ଗୋଟେ ମନ୍ଦିରକେ ବାହାରିଲୁ। ଆମେ ଗଲୁ ସେଠୁ ବୌଦ୍ଧ ଡିଷ୍ଟ୍ରିକ୍ଟ। ଆଉ ସେନେ ଚାରି ଶମ୍ଭୁ ମନ୍ଦିର ଅଛନ୍। ଆଉ ସେ ଚାରି ଶମ୍ଭୁ ବିଷୟରେ ମୋତେ ଟିକେ ଜାନବାର୍କେ ଇଚ୍ଛା ହେଲା, ଯେହେତୁ ମୁଇଁ କେବେ ନି ଯାଇଥାଇ କି ଆମେ କେବେ ନି ଯାଇଥାଇ। ତ ସେନେ କାଁ ହେଲା ଯେ ସେ ବିଗ୍ରହ ପୂଜା ପାଉଛନ୍ ଆଉ କାଏଁଥିର୍ ଲାଗି, ମୁଇଁ କିଛି ଟିକେ ଅଧ୍ୟୟନ କଲି ଆଉ ଜାନବାର୍କେ ପାଇଲି ଯେ ଇଠାନେ ଆମର୍ ବହୁତ ଇତିହାସ, କଳା, ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ ଗନ୍ଧରାଣୀର ହରିହର ମନ୍ଦିର ବିନା ଅସମ୍ଭବ। ଇ ମନ୍ଦିର ଦୁଇଟା ଏନେ ଯେନ୍ ଅଛେ, ନୀଳମାଧବ ମନ୍ଦିର ଅଛି ଆଉ ଶୈବପୀଠ ଅଛି। ସେଟା ଯଯାତି ନଗର ହିସାବରେ ଗଣା ଯାଉଥିଲା। ଆର୍ ସେନେ ଗନ୍ଧପତନ ନଗର, ଯଯାତି ନଗର ଦଣ୍ଡ ନାଚର ଆରମ୍ଭ ହେଇଥିଲା। ବୌଦ୍ଧ ଧର୍ମର ସେନେ ଆରମ୍ଭ ବୋଲିକିରି କୁହାଯାଏସି। ଭଞ୍ଜ ରାଜତ୍ୱ, ଗଙ୍ଗ ରାଜତ୍ୱ, ସୋମବଂଶୀ ରାଜତ୍ୱ, ଚୋଳ ଆକ୍ରମଣ ଆରୁ ନୀଳମାଧବ ରୂପ ଶ୍ରୀ ଜଗନ୍ନାଥକୁ ଲୁଣ୍ଠନ ଆଦିର ମୂକସାକ୍ଷୀ ହିସାବରେ ଆଜି ବି ଠିଆ ହେଇଛ। ବୌଦ୍ଧନୁ 15 କିଲୋମିଟର ଦୂର ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଜଗତି ଗ୍ରାମ, ଇତାର ନାଁ ଯଯାତି ନଗର। ମହାନଦୀ ଥି ସେ ଯଯାତି ନଗର ଲିଭିଗଲା। ବର୍ତ୍ତମାନ ଗୋଟେ ନୂଆ ଗାଁ ହେଲା। ପ୍ରାୟ 40 ଫୁଟ ଉଚାର ଏହି ମନ୍ଦିର। ପୂର୍ବ ଆଡ଼କେ ମନ୍ଦିରଟା ମୁହଁ କରିଛେ। ଦୁଇ ମନ୍ଦିର, ନୀଳମାଧବ ମନ୍ଦିର ଆଉ ଶିବ ମନ୍ଦିର। ଶିବ ଭଗବାନ ସେନେ ଲିଙ୍ଗ ସ୍ଥାପନ କରାହେଇଛି, ଲିଙ୍ଗ ପୂଜା ପାଉଛନ୍। ଆଉ ଇତାକେ ବହୁତ ପୌରାଣିକ ଏଇଟା, ପ୍ରାୟ 820 ଶତାବ୍ଦୀରେ ଏଇଟା ତିଆରି ହେଇଛେ। ଆଉ ଡେବ୍ରି ଆଡ଼େ ହର ସିଦ୍ଧେଶ୍ୱର ମନ୍ଦିର ଆର୍ ଭୁଜନି ଆଡ଼େ ହରି ନୀଳମାଧବର ପ୍ରତିମା ପୂଜା ପାଉଛନ୍। 820 ଖ୍ରୀଷ୍ଟାବ୍ଦ ଥି ରଣଭଞ୍ଜ ଗନ୍ଧରାଣୀ ଠାନେ ଇ ମନ୍ଦିର ଦୁଇଟା ତିଆରି କରିଥିଲେ। ରଣଭଞ୍ଜର ପତ୍ନୀ କାଦମ୍ବ ବଂଶୀୟ ରାଣୀ ବିଜୟା ମହାଦେବୀ ପରମ ଶୈବ ଭକ୍ତ ଥିଲେ। ସେଥିର୍ଲାଗି ସେ ଗୋଟେ ଶୈବପୀଠ କରବାର୍ ଲାଗି ଚାହୁଁଥିଲେ। ଆଉ ରଣଭଞ୍ଜ ଥିଲେ ପରମ ବୈଷ୍ଣବ, ସେଥିର୍ଲାଗି ନୀଳମାଧବ ମନ୍ଦିରଟେ ସେ ତିଆରି କରବାର୍ ଲାଗି ଚାହିଁଥିଲେ। ଆଉ ଦୁଇ ଜଣ ଇ ମନ୍ଦିରକେ ତିଆରି କରିଥିଲେ ବୋଲିକିରି ଶୁଣାଯାଏସି ବା ଲେଖା ମାଧ୍ୟମରେ ଆମେ ପଢ଼ୁଛୁଁ। ସୋମବଂଶର କୀର୍ତ୍ତି ବୋଲି ଇଟାକେ ବି କୁହାଯାଏସି। ଇ ମନ୍ଦିର ବୌଦ୍ଧ ସ୍ଥାପତ୍ୟର ଅନୁକରଣ ହେଇଛି। କାଁକରି ବେଲେ ବୌଦ୍ଧ ସମୟରେ ଯେନ୍ ଯେନ୍ ପ୍ରକାରର ମୂର୍ତ୍ତିମାନେ ତିଆରି ଚାଲିଥିଲା, ସେ ଟାଇପ୍ର ଇଠାନେ ଖଦନ କରାହେଇଛେ ଆର୍ ତାହାକେ ବସା ହେଇଛେ। ପଥର ପଥର ଥି ଇଟା ତିଆରି କରାହେଇଛେ। ବୌଦ୍ଧ ସ୍ଥାପତ୍ୟର ଅନୁକରଣ ହେଇଛେ ବୋଲିକରି ସେନର୍ ଲୋକମାନେ ବି କହୁଥିଲେ। ଇଟା ପ୍ରାୟ ତିନିଟା ପଥରର ଥି ହେଇଛେ ବୋଲିକିରି ସେନର୍ ପୂଜାରୀ ବି କହୁଥିଲେ। ସେଟା ବୋଲସନ୍ କୁଣ୍ଡା ପଥର ଆର୍ ଗୋଟେ ମୁର୍ଗୁଣୀ ପଥର ଆଉ ଗୋଟେ କାଣା ତ ନାଇଁ ଜାଣି। ଆଉ ନୀଳମାଧବ କି ଏଠାନେ ବାହ୍ମଣମାନେ ପୂଜା କରୁଛନ୍ ଆର୍ ଶୈବ ପୀଠନେ ଲିଙ୍ଗକେ ମାଲିମାନେ ପୂଜା କରୁଛନ୍। କିନ୍ତୁ ଏତେ ସବୁର ଥିବାର ସତ୍ତ୍ୱେ ଇଟା ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ନି ପାଇବାର୍ ତେଲ୍, ସେଟା ଗୁଟେ ଦୁଃଖର କଥା। ତାର୍ ପ୍ରଚାର ପ୍ରସାର ଠିକ୍ ସେ ନି ହେବାର୍ ବୋଲି ସେନର୍ ଲୋକମାନେ କହେସନ୍। ଶୈବ ବୈଷ୍ଣବ ଧର୍ମର ମିଳନସ୍ଥଳୀ ଗୁଟେ ଇଟା। ସବୁ ପର୍ବପର୍ବାଣୀରେ ଏଠାନେ ଧୁମଧାମରେ ତାଙ୍କର ଯାତ୍ରା ମାନେ ପାଳନ ହେସି। ଇନେ ଆର୍ ବି ପାର୍ଶ୍ୱ ଦେବ ଦେବତା ମାନେ ବି ପୂଜା ପାଉଛନ୍, ଯାର୍ ମଧ୍ୟେ ଦୁର୍ଗା ଅଛନ୍, ମାହେଶ୍ୱରୀ ଅଛନ୍, ଚଣ୍ଡୀ ଅଛନ୍, ଗଣେଶ ଅଛନ୍। ଏନ୍ତା ଅନେକ ପ୍ରକାର ପଥରର ମୂର୍ତ୍ତି ମାନେ ଏଠାନେ ସବୁ ଶୋଭାବର୍ଦ୍ଧନ କରବାର୍ ସାଙ୍ଗେ ସାଙ୍ଗେ ପୂଜା ବି ପାଉଛନ୍। ଆର୍ ଅନେକ ମାନେ ଦେଖେନକାର ଦେଖେନହାରୀ ଭକ୍ତ ସେନର୍ ସମାଗମ ହଉଛି, ବହୁତ ଲୋକର ଭିଡ଼ ହଉଛି, ସମସ୍ତେ ଯାଇକିରି ସେନେ ଦର୍ଶନ କରୁଛନ୍। ତାର୍ ପାଖାପାଖି ପାଖେ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଆଡ଼କେ ଜାଗା ବି ବିସ୍ତୀର୍ଣ୍ଣ ଅଛେ, ଯେନ୍ଟାକି ପାର୍କ ଭଳିଆ ସଜା ହେଇଛେ। ଲୋକମାନେ ସେନେ ବସିକିରି ଉସତ ଆନନ୍ଦ ହେଇକିରି ଖେଲି କୁଦିକିରି ତାକର୍ ସମୟକେ ଅତିବାହିତ କରି ପାରୁଛନ୍। ଆଉ ତାକର୍ ମନ୍ ବି ସେ ଘରକ ପରଛା ବି ଲାଗ୍ସି। ତ ଆମେ ଯଦି ଯିମା ତ ବଲାଙ୍ଗୀର ଆଡ଼ୁ ଯଦି ଯିମା, ବଲାଙ୍ଗୀରରୁ ସୋନପୁର, ସୋନପୁରରୁ ବୌଦ୍ଧ ଯାଇପାର୍ମା। ଆଉ ବୌଦ୍ଧନୁ ସେଟା ପାଖଟା ଆରାମସେ ଆମେ ଯାଇପାର୍ମା। ଆଉ ଇତାକେ ଇ ମନ୍ଦିର ଦୁଇଟାକେ ଉପଭୋଗ କରିପାର୍ମା, ଦେଖିପାର୍ମା। ନୀଳମାଧବ ମନ୍ଦିର ବି ମୃଗୁଣୀ ପଥରରେ ତିଆରି ହେଇଛନ୍, ଆଉ ସେ ବି ମନ୍ଦିରେ ପୂଜା ପାଉଛନ୍। ଏଇଟା ଯେନ୍ ଦିନୁ ବି ତିଆରି ହେଇଥିବା ବୋଧହୁଏ ସେ ତାକର ବଂଶୀୟ ଲୋକମାନେ ଯେନ୍ମାନେ ପୂଜା କରୁଥିଲେ, ସେ ବଂଶର ଲୋକମାନେ ହିଁ ପୂଜା କରୁଥିଲେ ଆଉଛନ୍, ଆଉ ଅନ୍ୟ ଲୋକ କିଏ ଚେଞ୍ଜ ନି ହେବାର୍ ବୋଲିକିରି ପୂଜାରୀ କହୁଥିଲେ, ମୁଇଁ ଯାହା ପଚରାଲି। ତ ଇନେ ସବୁ ଯେତ୍କି ବି ଜିନିଷ୍ ବି ଆମେ ଦେଖମା, ଖଣ୍ଡଗିରି ଉଦୟଗିରି ରେ ଯେନ୍ତା ଏଟା ବୌଦ୍ଧ ମୂର୍ତ୍ତିଟେ, ସେନ୍ତା ସବୁ ସେ ମୂର୍ତ୍ତି ମାନେ ଦେଖ୍ଲା ଭଳିଆ ଆମକୁ ଟିକେ ଫିଲିଙ୍ଗସ୍ ଆସ୍ବା, ଆଉ ସେ ଟାଇପ୍ର ସବୁ ତିଆରି ହେଇଛେ। ତ ଆମେ ଆଉ ବି ପଚରୁଥିଲି ପୂଜାରୀମାନଙ୍କର ରକ୍ଷଣାବେକ୍ଷଣ ଲାଗି କେନ୍ତା କାଣା ସୁବିଧା ବୋଲି। ନୀଳମାଧବ ମନ୍ଦିରର ବି ଜାଗା ବହୁତ ଅଛେ, 15ରୁ 20 ଏକର ବୋଲି କହୁଥିଲେ। ଆଉ ଶୈବପୀଠର ମନ୍ଦିର ଲିଙ୍ଗ ମନ୍ଦିରର ବି କହୁଥିଲେ 15-20 ଏକର ଜମିନ ଅଛି। ଆଉ ପୂଜାରୀମାନେ ଯେନ୍ମାନେ ପୂଜା କରସନ୍ ସେ ଜମି ବାଡ଼ି କମେଇ କୁଠେଇକିରି ଚଲସନ୍ ବୋଲିକିରି ଶୁଣବାର୍କେ ମିଲୁଥିଲା। ତ ତାର ବହୁତ ଉଚ୍ଚାରେ ଏଇଟା ବନା ହେଇଛି, ତଲକେ ବି ବହୁତ ଗଭୀର କରାହେଇଛେ ବୋଲିକିରି ସେନ ଲୋକମାନେ କହୁଥିଲେ। ଗଭୀର କରିକିରି ମାନେ ପଥର ଅଣା ହେଇଛେ, ଆଉ ଉପରକେ ବି ସବୁ ପଥରେ ପଥରେ ତିଆରି କରାହେଇଛେ। ବହୁତ ପୌରାଣିକ ମନ୍ଦିର ଏଇଟା। ବୁଲି ଯିମା ଚାଲୁନ୍